ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭ ସ୍ୱାଗତ କରୁଛି ଆପଣଙ୍କୁ ପ୍ରଧାନ କ୍ରିକେଟ ଶୋ ଚ୍ୟାନେଲ। ହଁ ଆଜ୍ଞା, ଯେଉଁ ଚ୍ୟାନେଲଟିରେ ପ୍ରାୟ ମାନେ ବହୁତ ଦିନ ହେବ ଭିଡ଼ିଓ ଆସୁନଥିଲା। ଆପଣମାନେ ଯଦି ମୋର ପୁରୁଣା ଭିଉଅର୍ସ ଥିବେ, ଆପଣମାନେ ଚ୍ୟାନେଲରେ ଯଦି ଭିଡ଼ିଓ ଦେଖିଥିବେ, ତ ଆପଣମାନେ ନିଶ୍ଚିତ ଭାବରେ ତାହା ଜାଣିଥିବେ। ତା ପଛରେ କିଛି ନିର୍ଦ୍ଦିଷ୍ଟ କାରଣ ଥିଲା। କିନ୍ତୁ ଏଇ ଚ୍ୟାନେଲକୁ କେବେ ବି ମୁଁ ବନ୍ଦ କରିବାକୁ ଚାହୁଁନି। ଆପଣଙ୍କ ସହିତ ମୁଁ ସବୁବେଳେ ଅଛି। ଆପଣଙ୍କ ପାଖରେ ମୁଁ ନିଶ୍ଚିତ ଭାବରେ ଖେଳ ଖବର ପହଞ୍ଚାଇବି ଆଉ ଖେଳ ବିଷୟରେ ଆନାଲିସିସ୍ କରିବି। ଆଉ କ୍ରିକେଟକୁ ମାନେ ଆମର ଏଇ ଭଲ ପାଇବା ସହିତ ମାନେ ଏଇ ଖେଳକୁ ଆମେ ନିଶ୍ଚିତ ଭାବରେ ତା ବିଷୟରେ ଆନାଲିଟିକ୍ସ କରିକି ତାରି ବିଷୟରେ ହିଁ ଏ ଶୋକୁ ଆମେ ଆଗକୁ ନେବା, ଏଇ ଚ୍ୟାନେଲକୁ ମାନେ ଆଗକୁ ନେବା। ଆଉ ଆପଣମାନେ ଯଦି ପ୍ରଥମ ଥର କରି ଏଇ ଚ୍ୟାନେଲକୁ ଆସିଛନ୍ତି, ତେବେ ମଧ୍ୟ ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ଗୋଟେ କରି ରଖନ୍ତୁ। ଏ ଖବରଟି ହେଉଛି ଖେଳ ଖବର ନିଶ୍ଚିତ ଭାବରେ। ହଁ ଆଜ୍ଞା, ବିସିବି ଦେଲା ବଡ଼ ଝଟକା, ହଟିଲେ ନାଜମୁଲ ଇସଲାମ। ଭାରତ ସହିତ ବିବାଦ ଭିତରେ ଅସ୍ଥିର ହେଉଛି ବିସିବି, ନେଲା ବଡ଼ ଆକ୍ସନ। ଶୀର୍ଷ ପଦବୀରୁ ହଟିଲେ ନାଜମୁଲ ଇସଲାମ। ଆଜ୍ଞା, ଭାରତ ଏବଂ ବାଂଲାଦେଶ ମଧ୍ୟରେ କ୍ରିକେଟକୁ ନେଇ ଏବେ ବିବାଦ ଲାଗି ରହିଛି। ବାଂଲାଦେଶ ଆଇସିସିକୁ ଦୁଇଟି ଚିଠି ଲେଖିଛି, ଯେଉଁଥିରେ ସେମାନେ ସେମାନଙ୍କର ଟି-20 ବିଶ୍ୱକପ୍ 2026 ମ୍ୟାଚ୍ ଭାରତ ବାହାରକୁ ସ୍ଥାନାନ୍ତର କରିବାକୁ ଅନୁରୋଧ କରିଛନ୍ତି। ସେବେଠାରୁ ଉଭୟ ଦେଶ ପକ୍ଷରୁ ବହୁତ ବୟାନବାଜି ଜାରି ରହିଛି। ବାଂଲାଦେଶ କ୍ରିକେଟ ବୋର୍ଡ ନିର୍ଦ୍ଦେଶକ ନଜମୁଲ ଇସଲାମ ଏକ ବିବାଦୀୟ ବୟାନ ଦେଇଛନ୍ତି, ଯେଉଁଥିରେ ତମିମ ଇକବାଲଙ୍କୁ ଭାରତୀୟ ଏଜେଣ୍ଟ ବୋଲି କୁହାଯାଇଛି। ଏହାପରେ ବାଂଲାଦେଶ କ୍ରିକେଟ ବୋର୍ଡ ତାଙ୍କ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବାଂଲାଦେଶ କ୍ରିକେଟ ବୋର୍ଡ ମଧ୍ୟ ନଜମୁଲ ଇସଲାମଙ୍କୁ ଆର୍ଥିକ କମିଟିର ମୁଖ୍ୟ ପଦରୁ ହଟାଇ ଦେଇଛି। ନଜମୁଲ ଇସଲାମ ତାଙ୍କ ବିବୃତ୍ତିରେ କହିଥିଲେ ଯେ ଯଦି ବାଂଲାଦେଶ ଟି-20 ବିଶ୍ୱକପ୍ ଓହରିଯାଏ, ତେବେ ଏହା ବିସିବିକୁ କୌଣସି ଆର୍ଥିକ କ୍ଷତି କରିବ ନାହିଁ, କିନ୍ତୁ ଖେଳାଳିମାନଙ୍କୁ କ୍ଷତି ସହିବାକୁ ପଡ଼ିବ, କାରଣ ସେମାନେ ସେମାନଙ୍କର ମ୍ୟାଚ୍ ଫିସ୍ ପାଇବେ ନାହିଁ। ଏହାପରେ ସେ ତାମିମ ଇକବାଲଙ୍କ ପାଇଁ ମଧ୍ୟ ଆପତ୍ତିଜନକ ଶବ୍ଦ ବ୍ୟବହାର କରିଥିଲେ। ଏହାପରେ ବାଂଲାଦେଶ କ୍ରିକେଟରମାନେ ଆକ୍ସନରେ ଆସି କ୍ରିକେଟ ମ୍ୟାଚ୍ ବର୍ଜନ ଘୋଷଣା କରିଥିଲେ। ଖେଳାଳିମାନେ ବାଂଲାଦେଶ ପ୍ରିମିୟର ଲିଗ୍ ବିପିଏଲ୍ ମ୍ୟାଚ୍ରେ ମଧ୍ୟ ଅଂଶଗ୍ରହଣ କରିନଥିଲେ। ତାପରେ ବାଂଲାଦେଶ କ୍ରିକେଟ ବୋର୍ଡର ଅନେକ ଅଧିକାରୀ ବାଂଲାଦେଶ କ୍ରିକେଟର୍ସ ୱେଲଫେୟାର ଆସୋସିଏସନର ସଭାପତି ମହମ୍ମଦ ମିଥୁନଙ୍କୁ ମଧ୍ୟ ଭେଟିଥିଲେ। କିନ୍ତୁ ସେମାନଙ୍କର ଦାବି ସ୍ପଷ୍ଟ ଥିଲା ଯେ ନଜମୁଲ ଇସଲାମଙ୍କୁ ପଦରୁ ହଟାଇ ଦିଆଯାଉ। ବାଂଲାଦେଶ କ୍ରିକେଟ ବୋର୍ଡର ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ ସାମ୍ପ୍ରତିକ ଘଟଣାଗୁଡ଼ିକର ସମୀକ୍ଷା କରିବା ପରେ ବୋର୍ଡ ସଂଗଠନର ସର୍ବୋତ୍ତମ ସ୍ୱାର୍ଥକୁ ଦୃଷ୍ଟିରେ ରଖି ତୁରନ୍ତ ପ୍ରଭାବଶାଳୀ ହୋଇ ଆର୍ଥିକ କମିଟିର ଅଧ୍ୟକ୍ଷ ପଦରୁ ନଜମୁଲ ଇସଲାମଙ୍କୁ ଅବ୍ୟାହତି ଦେବାକୁ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ ବିସିବି ସଭାପତି ଆର୍ଥିକ କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ଭୂମିକା ଗ୍ରହଣ କରିବେ। ବାଂଲାଦେଶ କ୍ରିକେଟ ବୋର୍ଡର ପ୍ରେସ୍ ବିଜ୍ଞପ୍ତିରେ ଆହୁରି କୁହାଯାଇଛି ଯେ ବିସିବିର ଖେଳାଳିଙ୍କ ମଙ୍ଗଳ ଏହାର ସର୍ବୋଚ୍ଚ ପ୍ରାଥମିକତା। ବୋର୍ଡ ଏହାର ଅଧୀନରେ ଥିବା ସମସ୍ତ ଖେଳାଳିଙ୍କ ସମ୍ମାନ ଏବଂ ମର୍ଯ୍ୟାଦା ବଜାୟ ରଖିବା ପାଇଁ ପ୍ରତିବଦ୍ଧ। ଏହା ବ୍ୟତୀତ ବୋର୍ଡ ଆଶା କରୁଛି ଯେ ଖେଳାଳିମାନେ ଏବେ ବିପିଏଲ୍ରେ ସେମାନଙ୍କର ଅଂଶଗ୍ରହଣ ସୁନିଶ୍ଚିତ କରିବା ପାଇଁ ଯଥାସମ୍ଭବ ପ୍ରୟାସ କରିବେ। ଏହା ଥିଲା ଖେଳ ଖବର। ଆମେ ଦେଖା ଅନ୍ୟ ଏକ ଖବର ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।